ବାତ୍ୟା ୟାସ୍ ଯିବା ପରେ ଦୁର୍ଦ୍ଦଶାରେ ବିପନ୍ନ। ଅନେକଙ୍କର ଘରଦ୍ୱାର ଉଜୁଡ଼ି ଯାଇଥିବା ବେଳେ ବର୍ଷା ଏବଂ ସମୁଦ୍ର ଜୁଆର ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ଲୋକମାନେ। ଗାଁର ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର ବଡ଼ କିଆରୀ ଗାଁରେ 4 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକମାନେ। ବିପନ୍ନମାନେ ଏବେ ଗାଁରେ ଥିବା ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ହେଲେ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ। 4 ଦିନ ହେଲା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ମିଳିନଥିବାର ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ବାସୁଦେବପୁର ପ୍ରତିନିଧି କିରୀଟି ଦାସ।
ବାତ୍ୟା ପରର ବିଭୀଷିକା। ବାସୁଦେବପୁର ବ୍ଲକର ବହୁ ପଞ୍ଚାୟତ ଏବେ ଜଳମଗ୍ନ ହୋଇ ରହିଛି। ସାଧାରଣ ଲୋକ ଘରେ ରହିବା କଷ୍ଟକର। ତେବେ ବହୁତ ଲୋକ ଘର ଛାଡ଼ି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଇଏ ହେଉଛି ବାସୁଦେବପୁର ବ୍ଲକର ଲୁଙ୍ଗା ପଞ୍ଚାୟତ ବଡ଼କିଆରୀ ଗାଁ। ବହୁତ ଲୋକ ପାଖାପାଖି 4-5 ଦିନ ଧରି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ତେବେ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ନାହିଁ କିମ୍ବା କୌଣସି ଖାଦ୍ୟପେୟର ବ୍ୟବସ୍ଥା କରିନାହିଁ। ସିଧାସଳଖ କଥା ହେବା। କେତେ ଦିନ ହେଲା ଆପଣ ରହିଲେଣି ଆଉ କ'ଣ କ'ଣ ସବୁ ଖାଇବା ସବୁ ଆପଣ ଦେଇଛନ୍ତି?
5 ଦିନ ହେଲା ଆମେ ସାର୍ ରହିଛୁ। 5 ଦିନ ଭିତରେ ଆମକୁ ମୁଢ଼ି ଆଉ 5 ଟଙ୍କିଆ ବିସ୍କୁଟ ଗୋଟେ ଗୋଟେ ଖାଇଛୁ। ତାପରେ 2 ଦିନ ଦେଲେ। 2 ଦିନ ପରେ ବେଳଓଳି ଆସି କହିଲେ, ଆମେ ଆଉ ଦେଇପାରିବୁନୁ, ତମେ ତମ ସରପଞ୍ଚ ବୁଝିବ, ଆମେ ଆଉ ତମ କଥା ବୁଝିବୁନୁ। ଆମେ ଆମର ଥିର ରହିନୁ। ପୁଣି ତା ପରଦିନ ସକାଳୁ ଆଣିକି ଦେଲେ ମୁଢ଼ି ଗଣ୍ଡେ ଗଣ୍ଡେ। ଆମେ କହିନୁ, ତମେ ବା ମନା କରିଥିଲ ଦେବନି ବୋଲି।
ମୁଢ଼ି ଯେଉଁ ଦେଉଛନ୍ତି, କ'ଣ ଭାତ ଡାଲି ଫାଲି ରନ୍ଧା ତରକାରୀ?
ଭାତ ରୋଷେଇ ଆମେ ଖାଇନାହୁଁ, ଭାତ ପାଇନୁ। 5 ଦିନ ହେଲା ଆମେ ପାଇନୁ ଭାତ।
ଆଚ୍ଛା, ଆଜି କ'ଣ କହୁଥିଲେ? ଆଜି ଏବେ ବି ଉପାସ ଅଛି, ଖାଇଛନ୍ତି?
ନା, ଖାଇନୁ, ଖାଇନୁ।
କାହିଁ ଖାଇନାହାନ୍ତି?
କହିଲେ ଯଦି ଦସ୍ତଖତ ଦବ ଖୁଅ, ନହେଲେ ନହେଲେ। ମୁଁ କାହିଁକି ଦସ୍ତଖତ ଦମୁ? ନା, ତମେ ଖାଇନେ ଖୁସି, ନ ଖାଇନେ ଖୁସି।
କଣ ଖାଇବା ପୂର୍ବରୁ ଦସ୍ତଖତ ମାଗୁଥିଲେ?
ହଁ।
କ'ଣ କହିଲେ?
କହିଲେ ଖାଇନେ ଖୁସି, ନ ଖାଇନେ ଖୁସି।
କହିଲେ ଦସ୍ତଖତ ଦିଅ।
ଦସ୍ତଖତ ଦିଅ, ଯଦି ନ ଦବ ଖାଇନେ ଖୁସି, ନ ଖାଇନେ ଖୁସି।
ଆଉ ଏଇ ଯୋଉ କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି, ପିଲାମାନେ ସବୁ ଖାଇଛନ୍ତି?
ମୁଁ ବାବା ଖାଇନାହିଁ, ମୁଁ ଆଉ ଖାଇନି ଆମେ।
ଆଉ ଏଇ ବୟସରେ ଖାଇବା ପିଇବା ପାଉନି, ବଳ ପଡ଼ିଯିବ ତ, ଦୁର୍ବଳ ହେଇଯିବ।
କ'ଣ କରିବୁ ବାବା, ଦୁର୍ବଳ ହଉ ତ ମର ତ ପଡ଼ୁ, ଆଉ କ'ଣ କଣ?
ତମେ ସବୁ ଖାଇଛ?
ଛୁଆ ଖାଇଲେନି ଖାଇଲେ ମୁଁ କହିପାରିବିନି ମୁଁ।
ତମେ ସବୁ ଖାଇଛ? ତମେ ଝିଅ ଏଇଠିକି ଆସ, ଝିଅ ଏଇଠିକି ଆସ। ତମେ ଖାଇଛ?
ନା।
ଆଉ କ'ଣ କହିଲେ?
କହିଲେ ଦସ୍ତଖତ ଦେନେ ଖାଇବ, ନହେଲେ ଖାଇବନି।
ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଆଶ୍ରୟସ୍ଥଳୀରେ ସ୍କୁଲରେ ଆସି ଆଶ୍ରୟ ନେଇଛନ୍ତି, ଖାଇବା ପୂର୍ବରୁ ଦସ୍ତଖତ ମାଗିଲେ, ଖାଇବା ପୂର୍ବରୁ ଦସ୍ତଖତ ଦିଅ, ଖାଇବା ଦିଆଯିବ, ନହେଲେ ଦିଆଯିବନି। କେବଳ ଚୂଡ଼ାମୁଢ଼ିରେ ଦୀର୍ଘ 5 ଦିନ ବିତାଉଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚୁନାହାନ୍ତି। ତେବେ ଆଜି ପର୍ଯ୍ୟନ୍ତ ଭୋକ ଉପାସରେ ପାଖାପାଖି 150 ଲୋକ ପଡ଼ିକି ରହିଛନ୍ତି। ବାସୁଦେବପୁର, କିରୀଟ ଦାସ, ଓଟିଭି।